ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ ଜାଣିବା ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓରେ କେତେ ବହୁତ ଜୋରରେ ଖରା ହେଉଛି। ଖରା ଝାଳ ଡ୍ରେସ୍ କ'ଣ ପୁରା ଭିଜିଗଲାଣି, ଦେଖିପାରୁଥିବେ। ପୁରା ପ୍ରବଳ ଜୋରରେ ଖରା ହେଉଛି। ଆମେ ରେଷ୍ଟ ହାଉସ୍ରେ ବସିଛୁ, ବସଷ୍ଟାଣ୍ଡ ଲକ୍ଷ୍ମୀ ବସ୍ ଷ୍ଟପ୍ରେ ବସିଛୁ। ଘରଟି କାମ ସରିଯାଇଛି। ଏପଟେ ଦେଖନ୍ତୁ, ସେ ଗୋଟେ ଟ୍ରେନ୍ ଧରିଛି ନା, ଟ୍ରେନ୍ ଧରିଛି। ଏଇଟା ହେଉଛି ସବୁଠାରୁ ଆମ ଗାଁର ମାନେ ଥଣ୍ଡା ଜାଗା। ବର୍ତ୍ତମାନ ପାଖାପାଖି ସମୟ 3ଟା, ବହୁତ ଜୋରରେ ଖରା ହେଉଛି। ସେଇଠି ଧାନ କିଣା ଚାଲିଛି। ଚାଲନ୍ତୁ ଯିବା, ଆମ ଗାଁରେ ଧାନ କିଣା ଚାଲିଛି, ଦେଖିବା। ସେପଟେ ରହିଛି କ୍ଲବ ଘରଟି ରହିଛି, ସେପଟ ସାଇଡ଼ରେ ରହିଛି ଧାନ କିଣା। ସେ ବସ୍ତା ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ଦୁଇ ଜଣ ମହିଳା ଧାନ କିଣୁଛନ୍ତି ସେପଟେ। ବର୍ତ୍ତମାନ ଗାଡ଼ି ଧାନ ନବ ବୋଧେ, ଗାଡ଼ି ଲାଗିଗଲା 407, ଧାନ ନବ। ଚାଲନ୍ତୁ ଯିବା, ଦେଖିବା ପାଖରୁ କ'ଣ କେମିତି ରହିଛି। ଯେତେ ଖରା ହେଲେ ମଧ୍ୟ ଯେହେତୁ ଗଛଟି ରହିଛି, ପୁରା ଦେଖିପାରୁଥିବେ ସେ ତେନ୍ତୁଳି ଗଛ ପୁରା ମାନେ ଛାଇ ପ୍ରଦାନ କରୁଛି ଗଛ ତଳକୁ। ପୁରା ସେପଟେ ଛାଇ, ବହୁତ ଆରାମ, ଥଣ୍ଡା ଥଣ୍ଡା ଲାଗିବ। ଆପଣମାନେ ଯେକୌଣସି ସମୟରେ ଖରା ସମୟରେ ଯଦି ଆସିବେ, ଆପଣମାନେ ବସିଲେ ପୁରା ଥଣ୍ଡା ଲାଗିବ। ଆସେ ଚାଲ, ମୁଁ ଯାଉଛି ହେଲା। ଏଇଟା ପୁରା ଏଇଠି ଧାନ କିଣା ସେଇଠି ଚାଲିଛି, ଦେଖିବା। ଏଇଠି ପିକଅପ୍ ଲାଗିଲାଣି ଗାଡ଼ି, ଏଇଠି ଧାନ ନେଇକି ଯିବେ। ସେପଟେ ଧାନ କିଣା ଚାଲିଛି। ସେପଟ ସାଇଡ଼୍ ଏଇଟା ହେଉଛି ମଣ୍ଡପ ଗୃହ, ଏଇଠି ଧାନ କିଣା ଚାଲିଛି। ଚାଲନ୍ତୁ ଯିବା। ଏଇଠି ସେ କ୍ଲବ ଘର, ସେପଟେ ମଣ୍ଡପ ରହିଛି। ଏଇଠି ଦୁଇ ଜଣ ମହିଳା ଧାନ କିଣୁଛନ୍ତି। ଚାଲନ୍ତୁ ଯିବା, ଦେଖିବା।
ଗଛରେ କେତେ ପୋଷ୍ଟର ମରା ହେଇଛି।
ଏଇଟା ସବୁ ପୋଷ୍ଟର ମରା ହେଇଛି।
ହାଏ।
ଆଏ, କୋଉଠି ମାରୁଛ ଭୋଟ?
ହଉ ମାରିବା ଭୋଟ।
ଭୋଟ कहाँ पे डालते हो?
ଯିଏ ଆମ ଦେଶ ଟିକେ ଉନ୍ନତ କରିବ, ତାକୁ ଆମେ ଭୋଟ ମାରିବୁ।
कहाँ पे डालेंगे? କ'ଣ ଉନ୍ନତି ଦରକାର? କ'ଣ ଉନ୍ନତି? ରାସ୍ତାଘାଟ ହେଲା, ଖାଇବା, ପାନୀୟ ଜଳ ସବୁ ସୁବିଧା ହେଲା, କ'ଣ ଉନ୍ନତି ଦରକାର କୁହ?
ଉନ୍ନତି, ସବୁ ପ୍ରକାର ଉନ୍ନତି ରହିବା ଦରକାର।
କ'ଣ ସବୁ ସମସ୍ୟା ରହିଛି କହିନ? କହିଲେ ସିନା ହବ। ରାସ୍ତା ଗଲା, ବିଜୁଳି ଗଲା, ଘରେ ଘରେ ଚାଉଳ, ସବୁ କିଛି ବ୍ୟବସ୍ଥା କରେ ସରକାର। ଆଉ କ'ଣ ଅସୁବିଧା ରହିଗଲା ତୁମର?
କ'ଣ କ'ଣ ଅସୁବିଧା ରହିଲା ଟିକେ କହନ୍ତୁ।
କ'ଣ କହିଲା ରହିଲା କହୁନ?
ମୋତେ ତ ସବୁ କିଛି ସୁବିଧା ହେଇଗଲା ଭଳିଆ ଲାଗୁଛି।
ସବୁ ତ ସୁବିଧା ହେଇଗଲା, ଆଉ ସୁବିଧା ହେଇଗଲା, ଆଉ ମାର ଭୋଟ। ଆଉ ପୁରା
ବୁଟ ନାଗି ଦେଖ, ଏଇଟା ଜଲଜିରା ଖାଉଛନ୍ତି।
ଜଞ୍ଜିରା ପାଇଗଲେ, ପାର୍ଟି ତରଫରୁ ମାରିଦେଲେ ପାର୍ଟି। ଯାହା ହଉ, ଭୋଟଟା ଠିକ ମାରିବ ହେଲା।
ପାର୍ଟି ତରଫରୁ। ଆଉ ସେମିତି କହିଥିଲେ ସିନା ମୁଁ କହିଥାନ୍ତି ଆଉ।
ଏଟା ଗୋଟେ କ'ଣ ହୀରା ଚିହ୍ନଟେ କୁଆଡ଼ୁ ଆସିଲାଣି?
ଲୋକ ଶକ୍ତି
ପାପ ପାର୍ଟି ଦେଖ ତ, ପାର୍ଟି ଚିହ୍ନ ଦଳିଆ 1 2 3 4 5 6 7 8, ବାପ ଯା ପୋଷ୍ଟର ମାରା ହେଇଛି ଯେତିକ ଗାଁରେ କାମ ହଉନି ସେତିକ।
ଗୋଟେ ଦୋକାନ ଯା।
ପୋଷ୍ଟର ମାରା ହେଇଛି ଯେତିକ, ଆମ ଗାଁରେ କାମ ହଉନି ସେତିକ ନା। ସେପଟ ସାଇଡ଼ରେ ଧାନ ଚାଲିଛି, ଧାନ ଲୋଡ଼ ହବ। ପ୍ରତି ବୁଧବାର ଦିନ ଧାନ କିଣାଯାଏ। ଆପଣମାନେ ଦେଖିଲେ ଜାଣିପାରିବେ, ପୁରା ସମ୍ପୂର୍ଣ୍ଣ ପ୍ରତ୍ୟେକ ବୁଧବାର ଦିନ ଧାନ କିଣାଯାଏ। ଏମାନେ ଖାଲି ଡାକି ଡାକି ବିରକ୍ତ କରିସାରିଲେଣି ଦୋକାନକୁ ଯିବା ପାଇଁ। ମୋର କିନ୍ତୁ ଇଚ୍ଛା ନାହିଁ, ଟିକେ ଭିଡ଼ିଓ କରିବାର ଇଚ୍ଛା। କ'ଣ କରିବା, ଦୁଃଖର ବିଷୟ, ସେମାନେ ବାରମ୍ବାର ଡାକିବାରୁ ମୋର ଯିବାକୁ ପଡ଼ିବ। ବହୁତ ଜୋରରେ ଖରା ହେଉଛି, ପ୍ରବଳ ଖରା, ଦେଖିପାରୁଥିବେ କେତେ ଜୋରରେ ଖରା। ବର୍ତ୍ତମାନ ଯାଉଛୁ ଦୋକାନ ଅଭିମୁଖେ। ପୋଷ୍ଟର ବହୁତ ସାରା ମରା ହେଇଛି ଚାରିଆଡ଼େ, ସବୁ ପ୍ରକାର ପୋଷ୍ଟର ମରା ହେଇଛି। ଯେମିତି ପୋଷ୍ଟର ମରା ହେଇଛି ଗାଁ ଗହଳିରେ ସେମିତି କାମ ହେଲେ ଗୋଟିଏ ଭଲ ହୁଅନ୍ତା। କାମ ଫାମ ହଉନି ତ ଦୁଃଖର ବିଷୟ। କେତେ ଜୋରରେ ଖରା ହେଉଛି ଦେଖନ୍ତୁ, ଝାଳରେ ଭିଜି ଯାଇଛୁ ଡ୍ରେସ୍। ବର୍ତ୍ତମାନ ଦୋକାନ ଖୋଲା ହେବା, ସେମାନେ ଥଣ୍ଡା ଫଣ୍ଡା ନେବେ ବୋଧେ, ଖରା ହେଉଛି ତ। ଦେଖିବା କ'ଣ ନେଉଛନ୍ତି ଆଉ ଦେଖିବା କ'ଣ ନେବ।
ତେଲ ନେବି, ରସୁଣ ନେବି, ପିଆଜ ନେବି, ଲଙ୍କା ନେବି।
ଓ ଏ ବାପ, ସବୁ ତ ନବ ଆଉ ଏଟା ଟିକେ ଆସେ।
ଟିକେ ମାଛ ଛାଙ୍କିବାକୁ ପଡିବ।
ଏରେ ମାଛଟା ହେଇଛି ବୋଧେ ଆଜି ହାଟରୁ ବୁଧବାରୁ ନେଇ ଆଇଛ ବୋଧେ, ଜଣା ପଡୁଛି। ଆଜି ହଉଛି ପୋଖରୀରେ ମାରିଛନ୍ତି ଦେଶୀ ମାଛ।
ନାଇଁ ତ, ପୋଖରୀରେ ମରା ହେଇଛି।
ଯାହା ହଉ ଭଲ କଥା, ଦେଶୀ ମାଛ ଆଣିଛନ୍ତି। ଆଉ ହାଟକୁ ଯାଇଥିଲେ ବିଦେଶୀ ମାଛ ଆଣିଥାନ୍ତେ, ଦେଶୀ ମାଛ ଆଣିଛନ୍ତି। ତ ମସଲା ଫସଲା ଯାକ ନେବେ। ଆମେ ବର୍ତ୍ତମାନ ମସଲା, ରସୁଣ, ମସଲା, ପିଆଜ ସବୁ ନେବେ, ଯାହା ନେବା କଥା ନେବେ।
ରସୁଣ 20 ଟଙ୍କା ଦିଅ, ପିଆଜ 20 ଟଙ୍କା।
ଆଉ ଷ୍ଟାଣ୍ଡ ନାହିଁ, ଭିଡ଼ିଓ ଧରିକି କରିବା ଅସମ୍ଭବ, ଇମ୍ପସିବଲ୍। ଯେହେତୁ ମୁଁ ଗୋଟେ ଏ ଜିନିଷ ପତ୍ର ମୋବାଇଲ ଭାଙ୍ଗିଥାନ୍ତା ଲୋ, କ୍ୟା କରିବା, ବେଳା ଖରାପ। କୋଉ ଷ୍ଟାଣ୍ଡଟା ନେଇଗଲେ କିଏ ଦରିଦ୍ର ପଡ଼, କ'ଣ କରିବା।
ନେଇ ଯାଇକି ଯେଉଁ ଅବସ୍ଥା କରୁଛନ୍ତି, ମୋବାଇଲଟା ଗୋଟେ ରଖିକି ଭିଡ଼ିଓ କରି ଗଲାବେଳେ ହେଉନି। ସେଇଠି ରଖି ଦିଆଗଲା, ଯଦି ପଡ଼ିଗଲା ଭାଙ୍ଗିବ, ଲସ୍ ମୋର। ଚାଲ, ରସୁଣ 20 ଦେବା ଦେବା।
ଲଙ୍କା 10 ଟଙ୍କା ଦିଅ। ରସୁଣ 20 ଟଙ୍କା, ପିଆଜ 20 ଟଙ୍କା, ମତେ ତେଲ ଗୋଟେ ଦିଅ।
ଏଇଟା ହଲେଇବୁନି, ଏଇଟା ପଡ଼ିବ ମୋବାଇଲ ହେଲା। ହଲେଇବୁନି ରେ ବାବୁ, ଗରିବ ଲୋକ, ମୋବାଇଲଟା ପଡ଼ିବ।
ହେଲାନି।
ଦେଖି ଗୋଡ଼ ଆଲୁ ମାଡ଼ି ଯାଉଛି, କଣ କରିବି? ଲଙ୍କା 10
ପିଆଜ 20, ରସୁଣ 20, ଆଉ ଫ୍ରିଡମ ତେଲ ଗୋଟେ ଦିଅ।
ଫ୍ରିଡମ ତେଲ କେତେ ଲିଟର?
ହଁ, ଫ୍ରିଡମ କହନ୍ତି ନା କି କହନ୍ତି ଯେ ମୁଁ ତ ଜାଣିନାହିଁ। ନଇଁ ଆଉ ଏଇ ତେଲ ଆଉ
ନଉଛ ଜାଣିନ ହେଲେ କହିବି କାହାକୁ?
ଜାଣିନି ମୁଇଁ କି ତେଲ ବୋଲି।
ଦୋକାନିଆ ଆଜି ମାଛ
ପ୍ରବଳ ପ୍ରବଳ ଖରା ହଉଛି, ଦୋକାନରେ ବସିବାକୁ ଇଚ୍ଛା ହିଁ ନାହିଁ। ଯେମିତି ଖରା ହଉଛି, ରହି ହବନି କି ସହି ହବନି। କଣ କରିବା, ଗରିବ ସଂସ୍ଥା ଯେହେତୁ ଗୋଟେ ଚାଲିବ ଆଉ ନା।
ଆଉ
ଗରିବ ସଂସ୍ଥା ଯେହେତୁ ଖରା ତରା ସବୁବେଳେ ଖୋଲିବାକୁ ପଡ଼ିବ। ମୁଁ ଯାଇଥିଲି ପୁରା ରେଷ୍ଟ ନେବାକୁ ସେ ଗଛ ମୂଳକୁ, ତେନ୍ତୁଳି ଗଛ, ଆମ ମଣ୍ଡପ ଗୃହ, କିନ୍ତୁ ହବନି। କଣ କରିବା? ରସୁଣ 20
ହଁ,
ଶିବ ବାଲି
ଆଉ ତେଲ ଗୋଟେ ଦିଅ।
ଉଠି ପରା ଶିବ ବାଲି ବସିଥା ଉଠି।
ତେଲ ନେବେ, ମୁଁ ଖାଲି ନେମି ଖରାରେ। କଣ କରିବା? କେତେ ହେଲା କି?
ହ୍ୟାଲୋ ଗାଇସ୍, ଆଉ ଦେଖନ୍ତୁ
ପଡ଼ିବ ମୋବାଇଲ ପଡ଼ିବ ହେଲା,
ନିଅ ଏ ମୋବାଇଲ 20 ଟଙ୍କା ରହିଲା, ଆଗରେ 40 ଟଙ୍କା ଆଣି ଦଉଛେ ବର୍ତ୍ତମାନ।
ମୁଁ ମରିଯିବି ଲୋ। କେତେ ହେଲା?
ଇଏ ତମର 50 ଟଙ୍କା,
ସେଇଟା 50 50, ଇଏ ହେଲା 15 15।
ଇଏ 120 ନା କି? ଓ ଓ ଆଉ 15 ଟଙ୍କା।
କାହିଁ 20 କରିବା ଖାଲିଟାରେ ହେଲେ 50 60 65 165। ଏଠୁ ରହିଲା 15 ଟଙ୍କା, ଆଗରୁ 40 କହୁଛ ଯେ
ହଁ, ଆଗରୁ ହଁ 40 ନାହିଁ ତ 30, ଯୋଉ ଥଣ୍ଡାଟେ ନେଇଥିଲି ଆଉ।
30 30 ଇଏ ହେଲା 15, 45 ଟଙ୍କା।
ହଁ ହଁ, 45।
ଆର ଆଜି ମାଛ ହଉଛି ଦେଖନ୍ତୁ।
45। ମାଛ ତୁନ କରିବା ଆଉ କରନ୍ତୁ, ଖାଆନ୍ତୁ ଆଉ ନା।
ଏଇଟା ମାଜାଟା ପିଉଛି, ଦୋକାନରେ ପାଟି କରିବନି। ଆଉ
ସାର୍ ତ ପ୍ରବଳ ଜୋରରେ ଖରା ହଉଛି, ଏଠି ରହି ହଉନି କି ସହି ହଉନି, ପ୍ରବଳ ଖରା। ଦେଖିପାରୁଥିବେ ଦୋକାନ ପୁରା କଥା ତାର ଝାଳ ହେଇଗଲାଣି।
ମତେ ତ ମୁଁ ଝାଳ ହେଇଗଲି।
ପିଲାଟା ପାଣି ପିଲାଣି, ଯାଅ ପାଣି ଆଣ, ଯା ପାଣି ଆଣ, ପିଇବା ଡ୍ରିଙ୍କସ୍।
କଣ୍ଟାଟା ତୋଟରେ ଠାକିଗଲା।
ହଉ, କ୍ୟା କରିବା, ପ୍ରବଳ ଜୋରରେ ଖରା ହଉଛି, ଦେଖିପାରୁଥିବେ। ଏଇଟା ପାଖରେ ଦୋକାନ ପାଖରେ କେତେ ଜୋରରେ ଖରା ହଉଛି। ଆପଣମାନେ ଏପଟ ସାଇଡ଼କୁ ଦେଖିଲେ ଆପଣମାନେ ଜାଣିପାରିବେ କେତେ ଜୋରରେ ଖରା ହଉଛି। ଡ୍ରେସ୍ ପୁଣି ଥରେ ଭିଜିଗଲା ଦେଖନ୍ତୁ। ଆଜବେଷ୍ଟ ଯେହେତୁ ଆଜବେଷ୍ଟ ଛାଉଣି ହେଇଛି, ପୁରା ହଟ୍ ଲାଗୁଛି, ଗରମ ଲାଗୁଛି, ତ ଝାଳରେ ଭିଜିଗଲାଣି ପିଲାଟି ମଧ୍ୟ।
ମୋ ଝାଳ ହେଇଗଲି।
କୁନି ପିଲାଟି, ପୁଚୁକୁ ପିଲାଟି ଝାଳରେ ଗଲାଣି ଭିଜି। କହିବା କାହାକୁ, ଖରା ତ ହଉଛି, ଆଉ କହିବା କାହାକୁ ନା। କ'ଣ କରିବା? ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ପ୍ରେମ ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲ୍ ଗ୍ରୋ କରିବ ଏବଂ ୟୁଟ୍ୟୁବରୁ କିଛି ନା କିଛି ମୁଁ ଅର୍ଥ ଇନକମ୍ କରିବି ଏବଂ ଗାଁ ପାଇଁ କିଛି ତ କରିବି, କିଛି ନା କିଛି କରିବି ନିଶ୍ଚିତ ଭାବରେ।
ଆମ୍ବ ହେଇକଥାରେ ଦେଖିଦିଅ।
ଆପଣମାନେ ଦେଖିବେ, ଯଦି ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥାନ୍ତି, ଗାଁ ପାଇଁ ନିଶ୍ଚିତ କିଛି ନା କିଛି ମୁଁ କରିବାକୁ ଚାହୁଁଛି। ୟୁଟ୍ୟୁବ୍ ପଇସା ଯଦି ଆସିଯାଏ ତ ଆସିନି, ଆସିଲେ ଦେଖିବା କ'ଣ ହେଉଛି। ତ ଆପଣମାନେ ଗରିବଙ୍କୁ ଦୟା କରନ୍ତୁ, ହେଲ୍ପ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଟଙ୍କା ପଇସା ଦିଅନ୍ତୁ ଦେବେନି, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଁ ପାଇଁ ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କ ପାଇଁ କିଛି ନା କିଛି କରିବି, ଏହି ଉଦ୍ଦେଶ୍ୟ ମୋର ଅଛି, ଆଗକୁ ମଧ୍ୟ ରହିବ ବଞ୍ଚିଥିବା ଯାଏ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ନା।
ଆମ୍ବ ଖାଲି କୁଚୁ କୁଚିଆ ବାଲେ ନାଲି।
ବର୍ତ୍ତମାନ ପାନୀୟ ଜଳ ଆସିଗଲା, ପିଇବା। ଆମ ପାଖରେ ପୁରା ଟେଷ୍ଟି ପାଣିର ୱାଟରଟା ହେଉଛି ଭଲ ଭଲ ଟେଷ୍ଟି ଲାଗେ, ମିଠା ମିଠା ଟିକେ, ମିଠା ମିଠା ଲାଗେ ପିଇବା ପାଇଁ।
ଟଙ୍ଗରେ ଟଙ୍ଗେ ଟଙ୍ଗେ।
ପିଇବା ପାଇଁ ଟିକେ ଭଲ ଲାଗେ ପାଣିଟି। ଚାଲନ୍ତୁ ଦେଖିବା ପିଇବା କ'ଣ କେମିତି ଲାଗୁଛି ପାଣି।
ଟିଙ୍ଗିରି ଟିଙ୍ଗ।
ଆପଣମାନେ ଯଦି ଆମ ଗାଁ ମୁଣ୍ଡ ପାଖରେ ଯେଉଁ ଟ୍ୟୁବୱେଲ୍ଟି ଅଛି, ସବୁ ସମୟରେ ଟ୍ୟୁବୱେଲ୍ଟି ବିଶେଷ ଟାଇମ୍ ଖରାପ ହୁଏନି, ସବୁ ସମୟରେ ପ୍ରାୟତଃ ପାଣି ମିଳିଯାଏ।
କିଶନ ନା କୁଆଡେ କି ଓଏ ଧନିଆ।
ଯେକୌଣସି ସମୟ, ଖରା ବର୍ଷା ଶୀତ, ଯେକୌଣସି ସମୟରେ ଭଲ ପାଣି ହିଁ ମିଳିଯାଏ। ଚାଲନ୍ତୁ ଯିବା ଦେଖିବା, ପାଣି ଟିକେ ପିଇବା, ପାଣି ଟିକେ ପିଇବା। ବହୁତ ଜୋରରେ ଥଣ୍ଡା।
କେତେ ଶାନ୍ତି ଲାଗୁଛି ଲୋ, ପୁରା ଥଣ୍ଡା ଲାଗୁଛି ପାଣିଟା। ସବୁ ସମୟରେ ପାଣି ମିଳିଯାଏ ଆମ ଗାଁ ଟିଅଲ ନା। କ'ଣ ଦବ ନା କି ନେବ ଭାଉଜ? କ'ଣ ନେବେ ବୋଧେ ନା ଦେବେ କେଜାଣି। କ'ଣ ଦେବ ନା ନବ?
କିଛି ନେବି ନାହିଁ।
କିଛି ନେବନି କି ଦେବେନି ଗଲା ହେଟା।
ମୁଁ ଖାଲି ଆସିଛି ଦୋକାନ ଦେଖି।
ଏ ଗାଁରେ ଦୋକାନ ପଡ଼ିଛି, ତମେ ଦେଖିବାକୁ ଆଇଛ, ଯାହା ହଉ।
ଏଇ ଦେଖନ୍ତୁ, ଏଇଟା 100 ଟଙ୍କା ଚାବି।
ଏ ମତେ ହିନ୍ଦୀ
ଏଇଟା ଚାବି ଦେଖନ୍ତୁ, ଏତେ ଓଜନ।
ସେଇଟା
ହାଲକାଟା ଟିକେ ଦେଇଦେଲେ ବୋଲେ।
ଇଣ୍ଡିଆ କଥା କହିଲ।
ହେଲେ ବି ଚଳିବ ନା, ଗାଉଁଲି, ଆମେ ଗାଉଁଲି ଅଞ୍ଚଳ ପିଲା, ଯାହା ହେଲେ ଗୋଟେ କହିବା।
ହ୍ୟାଲୋ ଗାଇସ୍,
ବୁଧବାର ଅଛି, ଦେଖନ୍ତୁ ଅଟୋ ସବୁ ହାଟରୁ ଫେରିଲେଣି। ସେ ଗୋଟେ 200 ଟଙ୍କା ଆଜି ଦବ ଆଉ ଜଣା ପଡ଼ା।
ହ୍ୟାଲୋ ଗାଇସ୍,
200 ଟଙ୍କା ଧରିକି ଆସିଛି ପିଲାଟା, କୁନି ପିଲାଟି 200 ଟଙ୍କାଟେ ଧରିକି ଆସିଛି। ଚାଲ ଟିକେ ଧ ଧ ବେଟା, ଧ ବୋତଲଟା ଧ ପାଣି। 200 ଟଙ୍କା ଧରିଛି, ଦେଖେଇ ଦେଲୁ ଟିକେ 200 ଟଙ୍କାଟା ଦେଖା।
ଏଟା ତ 100 ଟଙ୍କା ଦୁଇଟା ଆଉ
ହଁ ଯେ 200 ଟଙ୍କା ନାହିଁ, 100 ଟଙ୍କା ଦୁଇଟା, 200 ଟଙ୍କା ନାହିଁ,
ଦେ ଚାର୍ଜ।
ଚେଞ୍ଜ ପଇସା ନାହିଁ।
ଏ 10 ଟଙ୍କା
10 ଟଙ୍କା ନା 50 ଟଙ୍କା ହବ ଦୁଇଟା।
ଦେ ଆଉ 50 ଟଙ୍କା ଦେ, ଆଉ ଚେଞ୍ଜ।
ନାହିଁ କି ଚେଞ୍ଜ
ଏଇ 10 ଟଙ୍କା ଫେରେଇବି।
ନା, 100 ଟଙ୍କା ନେବୁ ନା 200?
100 ଟଙ୍କାଟା।
ଇଏ କିଛି ନଉନି, 8 ଟଙ୍କାରେ କିଣୁନି, ଖାଲି ଚେଞ୍ଜ ନେଇଯାଉଛି। ସେମିତି ଦରିଦ୍ର କରିବନି ନା। ହଁ, କିଛି କିଣୁନି, ଖାଲି ଚେଞ୍ଜ ଧରିକି ଚାଲିଗଲେ। ଭାଗ୍ୟ ଖରାପ ଲୋକ, କିଛି କିଣିଲେନି, ଚେଞ୍ଜ ଧରିକି ଚାଲିଗଲେ।
ସଫଳ ଉଠା। ଏନା ଖାଇବା ଟିକେ ସଫଳଟା,
ସାଇଡ ସାଇଡ ସାଇଡ।
ସଫଳ ଖାଇବା, କିନ୍ତୁ ସଫଳ ନ ଖାଇ ପାରିଲେ।
ବହୁତ ବହୁତ ଜୋରେ ଖରା ହଉଛି ଦେଖନ୍ତୁ, ହାଟରୁ ମଧ୍ୟ ଲୋକମାନେ ଫେରୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଖରା। ସେପଟେ ବ୍ୟାନର ଦେଖାଯାଉଛି, ପତାକା ଦେଖାଯାଉଛି।
ଇଏ ସଫଳ,
ଏଇ କୁନି ପୁଚୁକୁ ଛୁଆଟା ସଫଳ ଫଫଳ ଖାଉଛି, ଗଞ୍ଜେଇ ମଦ ସବୁ।
ସଫଳ ନ ଖାଇ ପାରିଲେ ପାଟିଟା ପୁରା ପିତା ପିତା ଲାଗିବ।
ଦମ ଦମ ହେଇଯିବ।
ହଁ,
ଆଉ ଖଇନି ନ ଖାଇ ପାରିଲେ ପାଟିଟା ଟିକେ ସିଟା ଟିକେ ଲାଗିବ।
ଏଇ ବୟସରେ ସଫଳ ମଦ ଗଞ୍ଜେଇ ଯଦି ଖାଇଲା ପିଲାଟା, ଆଗକୁ କ'ଣ ହବ ଭବିଷ୍ୟତ, ଆପଣମାନେ କମେଣ୍ଟ କରନ୍ତୁ। ପିଲାଟା ସିଗାରେଟ ମଦ ଗଞ୍ଜେଇ ସବୁ ଚଳେଇ ଦିଏ, ଏଇ ବାରଣ ନାହିଁ ତାର।
ଖାଇବୁ? ହଁ, ଇଏ ଦେଖନ୍ତୁ ଗୁଣ୍ଡି ଖାଏ ଛୋଟ ଛୁଆଟା।
ହଁ,
ଯାହା ତ କରୁଛ ଆଉ ଦେଶକୁ ଟେକିବ ଆଉ ଆଗକୁ ଦିନେ ଉଜ୍ଜଳ ଭବିଷ୍ୟତର ନାଗରିକ ହଉଛ ତମେ ମାନେ।
ଦେଖିବା କହିଦେବା ଦର୍ଶକ ମାନଙ୍କୁ ତୁଇ ଖାଉ ବୋଲି କହୁଛୁ।
ଆଉ ମଦ ଗଞ୍ଜେଇ ସଫଳ ଟାଣିକି ଆଗକୁ ବଢିବ, ଯାଅ ବଢ ଆଉ ନା ଯାହା କହୁଛ।
ତ ଖାଉ ସଫଳ। ଇଏ କି କରିବ ନା?
ପ୍ରବଳ ଜୋରରେ ଖରା ହଉଛି ଦେଖନ୍ତୁ ସେପଟ ସାଇଡରେ,
ସିଗାରେଟ ଆଣିକିନା ଟାଣ, ଇଏ ସିଗାରେଟ ଆଣିକି ଟାଣ।
ହାଟରୁ ମଧ୍ୟ। ଏଟା ଶାଳୁଆଟା କିରେ, ସିଗାରେଟ ଟାଣୁଛୁ?
ଇଏ ଆଉ ଟିକେ ଭିଡିଓ କର। ଅତେ ଛୋଟଟା ଏ ତ ବାପା ଜାଣିଲେ
କେତେବେଳେ
ପ୍ରବଳ ଖରା ହଉଛି ଦେଖନ୍ତୁ, ସେପଟ ସାଇଡରେ ଆଉଛି, ସବୁ
ମରିବ।
ନା ଏଇଟା ଆମର ଗଛକୁ ଯାଇଛି ସିଗାରେଟ ଧରିଲା।
ହାଟରୁ ଆସୁଛନ୍ତି, ଯାଉଛନ୍ତି ମଧ୍ୟ ସେପଟ ସାଇଡରେ ହାଟ।
ଏଇଟା ଦେଖେ ତୋର ଏଇଟା କହ।
ଏଇ ହିନ୍ଦୀ କବତାଇ ନାଇଁ ତ ଅଲଗା।
କିନ୍ତୁ ପିଲାମାନେ ଚଢୁଛନ୍ତି, କ'ଣ ଦରକାର କୁହନି।
ଇଏ ଖଜୁର ପାଣି କର।
ଖଜର ପାଣି।
ବା ଟୁଟୁ ଟୁଟୁ ବା, ଏଇଟା ଜଣେ ଆଉଛି ବା, ଜଣେ ଆଉଛି।
ଆଉ ଏଇଟା ଦେଖନ୍ତୁ କୋଳି, ସେପଟେ ଲାଗିଛି ଧାନ ନବ। ଏଇଟା ହଉଛି ଆମ କ'ଣ ବସଷ୍ଟାଣ୍ଡ, ଲକ୍ଷ୍ମୀ ବସ୍ ଷ୍ଟପ୍ ଗୃହ। କେତେ ସୁନ୍ଦର ଦେଖାଯାଉଛି ଏପଟେ ପରିବେଶ। ପୁରା ସବୁ ସାଇଡରେ ଗଛ ଗୁଡ଼ିକ କ'ଣ ପତ୍ର ହେଇଗଲାଣି। ତେନ୍ତୁଳି ଗଛ ଗୁଡ଼ିକ ବହୁତ ପ୍ରବଳ ତେନ୍ତୁଳି ଏଥର ଗତ ବର୍ଷ ଆସିନଥିଲା ତେନ୍ତୁଳି, କିନ୍ତୁ ପୁରା ପ୍ରବଳ ଆସିଛି। ଦେଖିବା ଚାଲନ୍ତୁ, ଫୁଲ ହେଇଛି, ତେନ୍ତୁଳି ତ ହେଇନି, ଫୁଲ ହେଇଛି। ତେନ୍ତୁଳି ଗୁଡ଼ାକ, ତେନ୍ତୁଳି ବହୁତ ଫୁଲ ହେଇଛି, ପ୍ରବଳ ରେଟ୍ରେ ଫୁଲ ହେଇଛି। ଦେଖନ୍ତୁ ପୁରା ପତ୍ର ମଧ୍ୟ ଦେଖାଯାଉନି, ବହୁତ ସାରା ଫୁଲ ହେଇଛି ଏ ବର୍ଷ। ଗତ ବର୍ଷ ହେଇନଥିଲା, ତେନ୍ତୁଳି ବିଶେଷ ନଥିଲା, ଏ ବର୍ଷ ପ୍ରବଳ ହେଇଛି, ମାନେ ପତ୍ର ଗୁଡ଼ିକ ଦେଖାଯାଉନି। ସବୁ ସାଇଡ଼କୁ ଦେଖିଦିଅନ୍ତୁ, ପୁରା ଶହେ ଶହେରେ ଫୁଲ ହେଇଛି। ଜାମୁକୁଳି ମଧ୍ୟ ହେଇଗଲାଣି, ଏଇଟା ଜାମୁକୁଳି। ଏ ହେଉଛି ଆମ ଟିଅଲ, ପ୍ରଶାନ୍ତ ବାବୁ ଜଗିଛନ୍ତି ଟିଅଲ, ମାଛି ଫାଛି ବସିବେ ଏଠି ହେଉଛି। ଏଇଟା ଜାମୁକୁଳି ଗଛ ଫଳିଲାଣି, ରଜ ପରେ ପାଚିଯିବ। ଗ୍ରାମାଞ୍ଚଳ ଆଦିବାସୀ ବ୍ଲଗ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ।